ସେ ମାଇକିନା ଆଣିଲାରୁ 2 ବର୍ଷ 6 ମାସ ହେଇଗଲା। ପୁଅକୁ ଏ ବର୍ଷେ 3 ମାସ ହେଲା।
ହେଲେ 2 ବର୍ଷ ପର୍ଯ୍ୟନ୍ତ ମିଶି ମିଳିକିରି ଥିଲ କି?
ନାଇଁ।
ମାଇକିନା ସାଙ୍ଗେ ମିଶି ମିଳିକି?
ନାଇଁ।
ତାର ମାଇକିନା ସାଙ୍ଗେ ମିଶିନ?
ନାଇଁ।
କଥାବାର୍ତ୍ତା ହେଇନ?
ଖାଲି ଝଗଡ଼ା ଏକା ମତ କରବ।
କିଏ?
ସେ ମାଇକିନା କରବ, ଅଣ୍ଡା ବି କରବ।
ମାଇକିନା ନା କି ନା?
ମାଇକିନା ନା ପର୍ମିଳା ମାଲି।
ହେଲେ ତୋର ପିଲା ଟୁକି ମାନେ ସାଙ୍ଗେ ତୋତେ ମିଶିବାକୁ ଦଉନାହାନ୍ତି ଏବେ?
ନାଇଁ।
ତୋର କ'ଣ କୁଷ୍ଠ ରୋଗ ଏବେ ବିଷୟ ଅଛି କି ତୋ ଦେହରେ?
ଅଛି କି କେମିତି ମୁଇଁ ଜାଣି ନାହିଁ, ମାତ୍ର ଔଷଧ ଖାଇଛି।
ଖାଉଛୁ ନା ଏବେ? ଖା, ଆହୁରି ଖା ଔଷଧ। ହଁ, ମୁଁ ବର୍ତ୍ତମାନ ନେଇ ତୋ ନାଁ କ'ଣ ମା? ଧନେଇ ମାଳି। ଧନେଇ ମାଳିଙ୍କୁ ମୁଁ ବର୍ତ୍ତମାନ ନେଉଛି, ବର୍ତ୍ତମାନ ବିଡ଼ିଓଙ୍କର ପାଖକୁ ନେବି ଆଉ ବିଡ଼ିଓଙ୍କ ପାଖକୁ ନେଇକି ଦେଖିବି କ'ଣ ହେଇଛି, ଏତେ ମାସ ହେଲା କାହିଁକି ତାଙ୍କର ପଇସାଟା ଉଠି ନାହିଁ। ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ, ଆପଣମାନେ ଦେଖୁଥାନ୍ତୁ ହାଲଚାଲ 66। ବର୍ତ୍ତମାନ ଏଇ ଯେଉଁ ମା ଅଛନ୍ତି, ଏ ମା ସରୁଗୁଡ଼ା ଗାଁ, ନନ୍ଦହାଣ୍ଡି ବ୍ଲକ, ନବରଙ୍ଗପୁର ଜିଲ୍ଲା ନନ୍ଦହାଣ୍ଡି ବ୍ଲକରୁ ସରୁଗୁଡ଼ା ଗାଁ। ଏ ସରୁଗୁଡ଼ା ଗାଁର ଏ ମା ଯାହାଙ୍କୁ କୁଷ୍ଠରୋଗ ହେଇଯାଇଛି, 10 ବର୍ଷ ହେଲା କୁଷ୍ଠରୋଗ ହେଇଯାଇଛି, ସେ ଏବେ ଭଲ ହେଇଯାଇଛନ୍ତି। କିନ୍ତୁ ତାଙ୍କର ସ୍ୱାମୀ ଯିଏ ଅଛନ୍ତି, ସେ ଆଉ ଗୋଟେ ସ୍ତ୍ରୀ ଆଣିଛନ୍ତି ଆଉ ଆଙ୍କୁ ଘରୁ ତଡ଼ି ଦେଇଛନ୍ତି, ଯଦ୍ୱାରା ତାଙ୍କର 6 ମାସ ହେବ ତାଙ୍କର ପେନସନ୍ ପଇସା ଚଢ଼ି ନାହିଁ। ବର୍ତ୍ତମାନ ଆମେ ନା ମା?
ଧନେଇ ମାଳି।
ହଁ?
ଧନେଇ ମାଳି।
ଧନେଇ ମାଳି, ଘର?
ସରୁଗୁଡ଼ା।
ଡଙ୍ଗରଭେଜା ପଞ୍ଚାୟତର। କ'ଣ ହେଇଛି ମା?
ମୋର ଏମିତି ଅସୁବିଧା, ରୋଗ ବେମାର ଉଠିଗଲା। ମୋର ଚାଉଳ କାର୍ଡ଼ ନାହିଁ, ପେନସନ୍ 4 ମାସ ହେଲା ମିଳିଲା ନାହିଁ, 500 ଟଙ୍କା ମିଳିଛି।
ହଁ, ମିଳିଛି ଯେ ଏବେ ମିଳିବ। ସାର୍ ଯେଉଁ ସାର୍ ଅଛନ୍ତି, ସେ ସଦାବେଳେ ଭଲ କାମ କରନ୍ତି ଆଉ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ଏବେ ଯେଉଁ ସାର୍ ଆସିଛନ୍ତି ଭଲ।
ହାତେ ଦେଇଥିଲେ, 2 ମାସ ମିଳିଲା ନାହିଁ ସେଇଟା ବି।
ନ ମିଳିଲେ ଏବେ ମିଳିବ, ତାକେ ସବୁ କରିବେ, କିଛି ଅସୁବିଧା। ତୋତେ କୁଷ୍ଠ ରୋଗ ହେଲା ପରେ ତୁ ମେଡ଼ିସିନ ଖାଉଛୁ ନା ନାହିଁ?
ମେଡ଼ିସିନ ସରିକିନା 4 ବର୍ଷ ହେଇଗଲା ସାର୍, ବାହାରିକିନା 5 ବର୍ଷ ହେଲା।
ଏବେ ଆଉ ଅଛି କି?
ମେଡ଼ିସିନ ନାହିଁ ସରି।
ଆଉ ମେଡ଼ିସିନ ଏବେ ଖାଇବାକୁ କହୁଛି କି ନାହିଁ ଡାକ୍ତର?
ନାଇଁ।
ଆଚ୍ଛା, ତୋତେ ତୋର ପୁଅ ଝିଅ କେତେ ମା?
ସେମାନେ ବର୍ଷେ କାକା। ଦୁଇଟା।
ତୋର ପୁଅ ଝିଅ ଦୁଇଟା, ତୋର ସ୍ୱାମୀ ଅଛି କି ନାହିଁ?
ଅଛି।
ତୁ ଘରେ ରହୁଛୁ କି ନାହିଁ ତମର?
ବାହାରେ ଅଛି ଏବେ, 8 ଦିନ ହେଲା ବାହାର କରିଦେଇଛି।
କିଏ ବାହାର କରିଦେଇଛି?
ଅଣ୍ଡା।
କ'ଣ ପାଇଁ ବାହାର କରିଦେଇଛି?
ସେ ରୋଗ ବେମାର ହେଲା, ଡେଇବ, ଏମିତି ହେବ, ତୋର ପିଲା ଛୁଆ ତୁ ଡାକି ଡାକିକିନା କଥା ହଉଛୁ, ଏଇଟା ଦେଉଛୁ ବୋଲିକିନା ପଠେଇବେ। କିଟି ପଚାଇଲେ ବି ପଠେଇ ଦେବେ ନାହିଁ।
ପଠେଇ ଦେଉନାହାନ୍ତି? ତୋତେ ଖାଇବାକୁ ଦେଉନାହାନ୍ତି?
ଖାଇବା ପାଇଁ ବି ଦଉନାହାନ୍ତି।
କୋଉଠି ଖାଉଛୁ ମା ଏବେ?
ମାଗି ଯାଉଛି କିନା ଜିଉଛି।
ତୋତେ କେତେ କେଜି ଚାଉଳ ମିଳୁଛି?
5 କେଜି ଚାଉଳ ମିଳିଲା ପରେ ଭାତ ଦେବ, ଚାଉଳ ସରିଗଲା ପରେ ଦେବ ନାହିଁ।
ତୋର ସ୍ୱାମୀ ନା କି ନା?
ତୁଳାରାମ।
ତୁଳାରାମ ମାଳି। ଠିକ ଅଛି।